ମହାମହିମ ଏପିଜେ ଅବଦୁଲ୍ କଲାମଙ୍କ ଶ୍ରାଦ୍ଧ ଦିବସରେ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ଫ୍ରିଡମ୍ ଇଣ୍ଟରନ୍ୟାସନାଲ ସ୍କୁଲରେ ରକ୍ତଦାନ ଶିବିର ଅନୁଷ୍ଠିତ। ସାଲେପୁର ନନ୍ଦୁଳଠାରେ ଥିବା ଫ୍ରିଡମ୍ ଇଣ୍ଟରନ୍ୟାସନାଲ ସ୍କୁଲରେ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ଏପିଜେ ଅବଦୁଲ୍ କଲାମଙ୍କ ଶ୍ରାଦ୍ଧ ତିଥିରେ ରକ୍ତଦାନ ଶିବିର ଆୟୋଜନ ହୋଇଥିଲା। ଏହି କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ସାଜିଥିଲେ ସମ୍ବାଦର ମୁଖ୍ୟ ତଥା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ ଅନେକ ଉପାଦେୟ କଥା ନିଜ ଭାଷଣ ମାଧ୍ୟମରେ କହିବା ସହ ଛାତ୍ରଛାତ୍ରୀମାନଙ୍କୁ ନିଜ ଭବିଷ୍ୟତକୁ ଗଢ଼ି ସମାଜର ପଛ ଧାଡ଼ିର ଲୋକଙ୍କ ସେବାରେ ଲାଗିଲେ ଶିକ୍ଷାର ମୂଲ୍ୟକୁ ମୂଲ୍ୟାୟନ କରିହେବ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ଅନେକ ଛାତ୍ରଛାତ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ପାଖରେ ପାଇ ମତ ବିନିମୟ କରିଥିଲେ। ଏହି କାର୍ଯ୍ୟକ୍ରମରେ 125 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଅନେକ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଓ ସମ୍ବାଦ ସାହିତ୍ୟ ଘରର ପ୍ରତିନିଧି ଯୋଗ ଦେଇଥିଲେ। ଅନୁଷ୍ଠାନ ମୁଖ୍ୟ ଇଞ୍ଜିନିୟର ଜାହାଙ୍ଗୀର ଅଲି କହିଥିଲେ, ଆଜି ଆମକୁ ଗର୍ବ ଲାଗୁଛି ଯେ ଆଜି ଏଭଳି ରକ୍ତଦାନ ଶିବିରକୁ ଆୟୋଜନ କରିଥିବାରୁ। ସମ୍ବାଦ ପ୍ରତିନିଧି ଶାରଦା ପ୍ରସନ୍ନ ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ସଫଳ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକ ପ୍ରଶାନ୍ତ କୁମାର ବେହେରା ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ରକ୍ତଦାନ କରିବାକୁ ଉତ୍ସାହ କରିବା ସହ ରକ୍ତଦାନ ମହନୀୟ ସମ୍ପର୍କରେ ଆଲୋକପାତ କରିଥିଲେ। ଫ୍ରିଡମ୍ ଇଣ୍ଟରନ୍ୟାସନାଲ ସ୍କୁଲ ତରଫରୁ ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ ମୁଖ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକ ଓ ମାନ୍ୟବର ବିଧାୟକ ପ୍ରଶାନ୍ତ କୁମାର ବେହେରାଙ୍କ ଉପସ୍ଥିତି ପାଇଁ ଧନ୍ୟବାଦ ଦେଇଥିଲେ।
ସାର୍, ଓଡ଼ିଶାର ଗୋଟେ ଚର୍ଚ୍ଚିତ ଚେହେରା ସୌମ୍ୟ ପଟ୍ଟନାୟକ। ସାର୍, ଆମ ଘରର ସମ୍ପାଦକୀୟ ହାଲଚାଲ ସାଧାରଣତଃ ଓଡ଼ିଆ ଲୋକଙ୍କ ମନକୁ ଛୁଇଁଥାଏ। ସାର୍, ଏବେ ଓଡ଼ିଆ ଘରର ହାଲଚାଲ କେମିତି? ଆଜି ଆପଣ ଆସୁଛନ୍ତି ଫ୍ରିଡମ୍ ଇଣ୍ଟରନ୍ୟାସନାଲ ରକ୍ତଦାନ ଶିବିର।
ମୁଁ ତ ଆଜି ଗୋଟେ ଓଡ଼ିଆ ଘରକୁ ଆସିଛି, ସାଲେପୁରର ଫ୍ରିଡମ୍ ଇଣ୍ଟରନ୍ୟାସନାଲ୍ ସ୍କୁଲ ଭୁବନେ। ମୁଁ ମଧ୍ୟ ସ୍କୁଲ କରିଛି। ଏ ସ୍କୁଲ ଦେଖିକି ମୁଁ ଅତ୍ୟନ୍ତ ଆନନ୍ଦିତ ଏବଂ ଗର୍ବିତ, କାରଣ ଏହାର ଭିତ୍ତିଭୂମି ଏତେ ସୁନ୍ଦର ଏବଂ ପ୍ରାୟ 2000 ଛାତ୍ରଛାତ୍ରୀ ଏଠି ପଢ଼ୁଛନ୍ତି। ତେଣୁ ଏ 2000 ସଂଖ୍ୟାରୁ ଆପଣମାନେ ଅନୁମାନ କରିପାରୁଥିବେ, ସାଲେପୁରର ଉପାନ୍ତ ଅଞ୍ଚଳରେ ଏଭଳି ଗୋଟିଏ ସ୍କୁଲ ହଜାର ହଜାର ଛାତ୍ରଛାତ୍ରୀଙ୍କୁ ଆକର୍ଷିତ କରିପାରୁଛି। ନିଶ୍ଚିତ ତା ଭିତରେ ସେଭଳି କିଛି ଗୁଣ ଥିବ, ସେଭଳି କିଛି ସୁବିଧା ସୁଯୋଗ ଥିବ, ଯାହାଫଳରେ ବାପା ମାଆ ମାନେ, ଅଭିଭାବକମାନେ ଏହା ପ୍ରତି ଆକର୍ଷିତ ହେଉଛନ୍ତି। ଏବଂ ଆଜି ମୁଁ ଆହୁରି ଆନନ୍ଦିତ ଯେ ଆମ ଦ୍ୱାରା, ଆମ ଓଡ଼ିଶା ଦ୍ୱାରା ଚାଲୁଥିବା ରକ୍ତଦାନ ଶିବିରକୁ ମଧ୍ୟ ଏମାନେ ପ୍ରୋତ୍ସାହିତ କରିବା ପାଇଁ, ଉତ୍ସାହିତ କରିବା ପାଇଁ ଆଦୌ ସଙ୍କୋଚ କରିନାହାନ୍ତି। ତାଙ୍କର ପ୍ରେମିସେସ୍କୁ, ତାଙ୍କର ବ୍ୟବସ୍ଥାକୁ, ତାଙ୍କର କର୍ମଚାରୀ, ଅଧ୍ୟକ୍ଷଙ୍କଠୁ ଆରମ୍ଭ କରି ସମସ୍ତଙ୍କୁ ସେ ଏଥିରେ ଲଗେଇ ଦେଇଛନ୍ତି। ଏଇଭଳି ଉତ୍ସାହ ମୁଁ ବହୁତ କମ୍ ଅନୁଷ୍ଠାନମାନଙ୍କରେ ଦେଖିଛି ମୋତେ ଲାଗେ। ଆଉ ଯେଉଁମାନେ ରକ୍ତ ଦେବା ପାଇଁ ଆସୁଛନ୍ତି, ସେମାନେ ମଧ୍ୟ ଏଇ ପିଲାମାନଙ୍କର ବାପା ମାଆ ମାନେ ଆସୁଛନ୍ତି। ତେଣୁ ଅଭିଭାବକ, ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଉଦ୍ୟୋକ୍ତା, ଏ ସମସ୍ତଙ୍କର ଗୋଟେ ଅପୂର୍ବ ମିଳନ ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ହେଉଛି ଆଉ ଭଲ କାର୍ଯ୍ୟକ୍ରମ ମାଧ୍ୟମରେ ହେଉଛି।
ସାର୍, ଶେଷ ପ୍ରଶ୍ନ ରହିବ, କ୍ଷମତା ସାଧାରଣତଃ ନେତାଙ୍କୁ ବାନ୍ଧିଦିଏ, କିନ୍ତୁ ସୌମ୍ୟବାବୁ କ୍ଷମତାରେ ଥିଲେ ବି ସରକାରଙ୍କ ବିଧି ବ୍ୟବସ୍ଥାକୁ ସବୁବେଳେ ଯାହା ବି ଓଡ଼ିଆ ଜନସାଧାରଣଙ୍କ ବିରୋଧୀ, ତାକୁ ସେ ଖୁଲମ ଖୋଲା ବୟାନବାଜି କରନ୍ତି। ସାର୍, କ'ଣ କହିବେ ଜଣେ ବରିଷ୍ଠ ରାଜନେତା ହିସାବରେ ସାର୍?
ତୁମେ କ'ଣ ଗୋଦି ମିଡ଼ିଆ ବାଲା କି? ତୁମେ ଏଭଳି କଥାକୁ କାହିଁକି ବିରୋଧ ବୋଲି ଭାବୁଛ? କେହି କାହାର ବିରୋଧ କରାଯାଉନି। ବିରୋଧ କରାଯାଉଛି କେତେବେଳେ? ଯେତେବେଳେ କୌଣସି ଜାଗାରେ କିଛି ଗୋଟେ ଅସଙ୍ଗତି ଦେଖାଯାଉଛି। ଆମେ ଯେଉଁମାନେ ସାମ୍ବାଦିକ ହେଇଛୁ, ରାଜନୀତି କରୁଛୁ ଏବଂ ଗୋଟିଏ ଦଳରେ ରହି କ୍ଷମତା ମଧ୍ୟ ହାସଲ କରିଛୁ, ଆମମାନଙ୍କ ପାଇଁ ସବୁବେଳେ ଗୋଟିଏ ଦ୍ୱନ୍ଦ୍ୱ ଥାଏ। ବୃତ୍ତି ଆମର ବଡ଼ ନା ପାର୍ଟି ଆମର ବଡ଼ ନା ମାଟି ଆମର ବଡ଼? ଅନେକ ସମୟରେ ବୃତ୍ତି ପାଇଁ ଆମେ ବେଳେବେଳେ ପାର୍ଟି ସହିତ ମନମତାନ୍ତର ହୁଏ। ପାର୍ଟିକୁ ସମର୍ଥନ କଲାବେଳକୁ ବୃତ୍ତିରେ ଅସୁବିଧା ହେଲା ବୋଲି ଅନେକ ଲୋକ ସମାଲୋଚନା ତୁମେମାନେ କର। ତେଣୁ ସେମିତି ପାର୍ଟି ଆଉ ମାଟି ଭିତରେ ମଧ୍ୟ ଅନେକ ସମୟରେ ଦ୍ୱନ୍ଦ୍ୱ ହୁଏ। ଯାହା ପାର୍ଟି ପାଇଁ ଭଲ, ତାହା ହୁଏତ ମାଟି ପାଇଁ ଭଲ ନ ହେଇପାରେ। ତେଣୁ ମୋ ବିଚାରରେ ଯଦି ମାଟିର ସ୍ୱାର୍ଥ କେଉଁଠି ଆଘାତ ହେବ, ସେଥିରେ ପାର୍ଟି ଆଉ ବୃତ୍ତିକୁ ଆମକୁ ଭୁଲିଯିବାକୁ ପଡ଼ିବ।
ଫ୍ରିଡମ୍ ଇଣ୍ଟରନ୍ୟାସନାଲ ସ୍କୁଲରେ ସମ୍ବାଦ ଆମ ଓଡ଼ିଶା ପରିବାର ତରଫରୁ ଯେଉଁ ରକ୍ତଦାନ ଶିବିରରେ ଆଜି ଆପଣ ଯୋଗଦେଲେ, ସାର୍, କ'ଣ କହିବେ?
ଦେଖନ୍ତୁ, ଫ୍ରିଡମ୍ ଇଣ୍ଟରନ୍ୟାସନାଲ୍ ସ୍କୁଲ ଆନୁକୂଲ୍ୟରେ ଆଜି ପୂର୍ବତନ ଭାରତବର୍ଷ ରାଷ୍ଟ୍ରପତି ଅବଦୁଲ କଲାମଙ୍କର ଡେଥ୍ ଆନିଭର୍ସରୀ ଉପଲକ୍ଷେ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ମୁଁ ସର୍ବପ୍ରଥମେ ଆମର ବନ୍ଧୁ ଜାହାଙ୍ଗୀର ବାବୁ, ତାଙ୍କ ଟିମ୍ ଏବଂ ସାମ୍ବାଦିକ ସମ୍ବାଦର ବରିଷ୍ଠ ସାମ୍ବାଦିକ ଶାରଦା ବାବୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଏଇଥିପାଇଁ ଆମ ଅଞ୍ଚଳରେ ଏଭଳି ଏକ ମହତ୍ଵ ଉଦ୍ଦେଶ୍ୟ ରଖି ରକ୍ତଦାନ ଶିବିର କରିଥିବାରୁ ମୁଁ ବହୁତ ସାଧୁବାଦ ଦେଉଛି। ଏହାଦ୍ୱାରା ନିଶ୍ଚିତ ଭାବରେ ରକ୍ତ ଅଭାବରୁ ଯେଉଁ ଲୋକମାନଙ୍କର ଦେହାନ୍ତ ହେଉଥିଲା ଏବଂ ତାହା ମଧ୍ୟ ହେବ ନାହିଁ।
ଏବଂ ଏହାଦ୍ୱାରା ନିଶ୍ଚିତ ଭାବରେ ବହୁ ଲୋକମାନେ ଆଜି ବିଭିନ୍ନ ଦୁର୍ଘଟଣା ହେଉ, ଯେଉଁମାନେ ରକ୍ତ ଅଭାବରୁ ମଧ୍ୟ ମୃତ୍ୟୁବରଣ କରୁଥିଲେ, ସେ ବଞ୍ଚିପାରିବେ।
ମୁଁ ଇଞ୍ଜିନିୟର ଏସ୍.କେ. ଜାହାଙ୍ଗୀର ଅଲି। ମୁଁ ଏ ଫ୍ରିଡମ୍ ଇଣ୍ଟରନ୍ୟାସନାଲ୍ ସ୍କୁଲର ଚେୟାରମ୍ୟାନ୍ ଆଉ ସମାଜସେବୀ ମୁଁ।
ଅବଦୁଲ କଲାମଙ୍କର ପୁଣ୍ୟତିଥିରେ ଆଜି ଆପଣ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ସମ୍ବାଦ ଆମ ଓଡ଼ିଶା ପରିବାର ତରଫରୁ ଫ୍ରିଡମ୍ ଇଣ୍ଟରନ୍ୟାସନାଲ୍ ଆୟୋଜନ କରାଯାଇଥିଲା। ଆଉ ଆପଣଙ୍କର ଆବାହକତ୍ୱରେ ଏଇ ଯେଉଁ ପୂର୍ଣ୍ଣାଙ୍ଗ ସଫଳ ହେଇଛି, ଆଜି ସୌମ୍ୟ ପଟ୍ଟନାୟକ ଆସିଥିଲେ, ମାନେ ବିଧାୟକ ବି ଆସିଥିଲେ। ସାର୍, କ'ଣ ମେସେଜ ଯାଉଛି ଏଇ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପକୁ ନେଇକି ସାର୍?
ଆକ୍ଚୁଆଲି ଆମର ଏଇ ଯେଉଁ ଫ୍ରିଡମ୍ ଇଣ୍ଟରନ୍ୟାସନାଲ୍ ସ୍କୁଲ, ଏଇଟା ଗୋଟେ ଗଡ଼୍ ଗିଫ୍ଟେଡ଼ ସ୍କୁଲ। ଆମେ ସିନା ଚେୟାରମ୍ୟାନ୍ ଅଛୁ, ସେକ୍ରେଟାରୀ ଅଛୁ, ମ୍ୟାନେଜମେଣ୍ଟ ଚଲାଉଛୁ, କିନ୍ତୁ ଏଇଟା ଭଗବାନ ନିଜେ ହିଁ ତିଆରି କରିଛନ୍ତି। ଆମେ ତାଙ୍କର ଗୋଟେ ମାନେ ଷ୍ଟାଫ୍ ହିସାବରେ କାମ କରୁଛୁ। ତ ଏଠି ଆମର ମେନ୍ ଉଦ୍ଦେଶ୍ୟ ହେଲା ଆମ ସ୍କୁଲର କି ଆମେ କିଛି ସୋସାଇଟି ପାଇଁ କରିବା, ଯେଉଁଟାକି ଅବଦୁଲ କଲାମଙ୍କର ଆମେ ସ୍କୁଲଟା ଡେଡିକେଟ୍ ହେଉଛି ଆମ ଅବଦୁଲ କଲାମଙ୍କର ଆଦର୍ଶ ନେଇକି। ତ ତାଙ୍କର ଜନ୍ମଦିନ ଆଉ ତାଙ୍କର ଶ୍ରାଦ୍ଧ ବାର୍ଷିକ ମାନେ ଡେଥ୍ ଆନିଭର୍ସରୀରେ ଆମେ ରଖିଛୁ କି ସବୁ ବର୍ଷ ସବୁ ଡେଥ୍ ଆନିଭର୍ସରୀରେ ଅବଦୁଲ କଲାମଙ୍କର ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବୁ, ଯେଉଁଟାକି ଆମର ଓଡ଼ିଶା ତରଫରୁ ଆମେ ମିଶିକି ଆମେ କରୁଛୁ। ଆଉ ଏଇଟା ହେଉଛି, ଆପଣ ଜାଣିଛନ୍ତି, ବ୍ଲଡ଼ ଯେଉଁ ରକ୍ତଦାନ ହେଉଛି ମହତଦାନ। ଆଉ ମଣିଷର ଆଜିକା ସମୟରେ ଯଦି ସବୁଠୁ ବଡ଼ ଦାନ ହେଉଛି ରକ୍ତଦାନ। ତାଠୁ ବଡ଼ ଦାନ କାହିଁ ମୋତେ କାହିଁ ଲାଗୁନି ଆଉ କିଛି ଦାନ ଅଛି ବୋଲି। ତେଣୁ ସେଇଟାକୁ ଆମେ କଣ୍ଟିନ୍ୟୁ କରିବୁ ବୋଲି ଭାବିଛୁ। ଏଇଟା ଦ୍ୱିତୀୟ ବର୍ଷ। ଏଥର ବି ଏ ବର୍ଷ ବି ଆମର 200 ଟାର୍ଗେଟ୍ ରଖାହେଇଛି। ଭଗବାନ ଦୟାରୁ ଏଇଟା ବି ସଫଳ ହେବ। ଆଉ ଧନ୍ୟବାଦ ଆମେ ଜଣାଉଛୁ, ସୌମ୍ୟ ବାବୁଙ୍କୁ ଧନ୍ୟବାଦ ଜଣାଉଛୁ। ସେ ଆସିଲେ, ପାଖାପାଖି 2 ଘଣ୍ଟା ଆମ ପାଖରେ ରହିଲେ। ଆଉ MLA ଆମର ଆଜି ପ୍ରଶାନ୍ତ ବେହେରା, ସେ ବି ଆସିଲେ, ସେ ଅଧଘଣ୍ଟା ରହିଲେ। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଆମେ ଜଣାଉଛୁ ଆମ ସ୍କୁଲ।
ସାର୍, ଆପଣ ଜଣେ ଯୁବ ଇଞ୍ଜିନିୟର। ସାର୍, ଗୋଟିଏ କଥା ପଚାରିବାକୁ ଚାହୁଁଛୁ, life for today is plan for tomorrow. ଆପଣ ଏଠି ଅନେକ ପିଲାଙ୍କୁ ଗଢ଼ୁଛନ୍ତି। ଯେଉଁ ସମାଜ କଥା କହିଲେ, ଅବଦୁଲ କଲାମ ପୁଣ୍ୟତିଥିରେ ଅବଦୁଲ କଲାମଙ୍କ ଆଦର୍ଶ ଭାବରେ ନେଇଛନ୍ତି। ସାର୍, ଇଏ ପିଲାମାନଙ୍କୁ ଆପଣ ଗଢ଼ୁଛନ୍ତି, ତାଙ୍କ ଦ୍ୱାରା ସମାଜକୁ ଏ ଫ୍ରିଡମ୍ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି ଯେ ଆମର ଜଣେ ଯୁବ ଇଞ୍ଜିନିୟରଙ୍କର କ'ଣ ରହିଛି ବାସ୍ତବିକତା, ଯେଉଁ ପିଲାଙ୍କୁ ସେ ଗଢ଼ୁଛନ୍ତି, ସେ ସମାଜ ପାଇଁ ସେ ନିଶ୍ଚୟ ବୈପ୍ଳବିକ ପରିବର୍ତ୍ତନର କର୍ଣ୍ଣଧାର ସାଜିପାରିବେ?
ଆପଣ ଦେଖନ୍ତୁ, ଆମର ବ୍ଲଡ଼ ଦେବାର ଯେଉଁ ବୟସ ହେଲା 18 ବର୍ଷ ସୀମା। 18 ବର୍ଷରୁ ଅଧିକ ହେଲେ ବ୍ଲଡ଼ ଦିଆଯିବା କଥା, ମାନେ ଦିଆଯିବା ପାଇଁ ଆପଣ ମାନେ ଏଲିଜିବଲ୍। ଆପଣ ଦେଖନ୍ତୁ, ଆମ ସ୍କୁଲରେ ଯେଉଁମାନେ 18 ବର୍ଷରୁ, ଯାହାର 18 ବର୍ଷ ହେଇଯାଇଛି, ସେଥିରେ ସମସ୍ତେ ଦେଉଛନ୍ତି। ମାନେ ତାଙ୍କର ଏଇଟା ପ୍ରଥମ ବ୍ଲଡ଼, ମାନେ ସେ ଆଡ଼ଲ୍ଟ ହେଲେ, ଭୋଟ ଦେବା ପାଇଁ ଯେମିତି ସକ୍ଷମ ହେଲେ, ସେ ଫାଷ୍ଟ ତାଙ୍କର 18 ବର୍ଷରେ ସେମାନେ ବ୍ଲଡ଼ ଦେଲେ। ୟାଠୁ ବଡ଼ ଆଉ କ'ଣ ଆମେ ଆଉ କହିବା? ତ ଆମେ ଏଇ ଟାଇପ୍ର ଜେନେରେସନ୍ ଚାହୁଁଛୁ ତିଆରି କରିବା ପାଇଁ, ଯିଏ ଆଗକୁ ଆସିବ, ସବୁ ଅସୁବିଧାରେ ଆଗକୁ ଆସିବ। ସେଇଟା ହେଉଛି ଆମର ବଡ଼ ମାନେ ଆମ କରୁଛୁ, ସେ ଉପରେ କାମ କରୁଛୁ। ଆଉ ପିଲାମାନେ ବି ଆପଣ ଦେଖନ୍ତୁ, ପିଲାମାନେ ହିଁ ଦେଉଛନ୍ତି ଅବିକା। ତେଣୁ ଏଇଟା ଗୋଟେ ପିଲାମାନଙ୍କୁ ବହୁତ ଧନ୍ୟବାଦ। ଆଉ ସେମାନେ ଆମେ ଶିଖଉଛୁ, ଖାଲି ଏଠି ପାଠ ପଢ଼ା ହେଉନି, ଏଠି ପାଠ ସହିତ ମଣିଷତ୍ୱ ପଢ଼ା ହେଉଛି। ଆମର ମଣିଷ ପଢ଼ିବା ପାଇଁ ଏ ସ୍କୁଲଟା ହେଇଛି। ସେ ଗୋଟେ ଭଲ ମଣିଷ ହେବ, କେବେ କେଉଁଠି ହାରିବ ନାହିଁ, କୌଣସି ଭଲ କାମରେ ସେ ଯେମିତି ହାରିବ ନାହିଁ। ଏଇଟା ହେଉଛି ଆମର ପ୍ରଥମ ଶିକ୍ଷା।
ପରିଚୟ?
ମୁଁ ହେଲି ଅଧ୍ୟକ୍ଷ ଫ୍ରିଡମ୍ ଇଣ୍ଟରନ୍ୟାସନାଲ୍ ସ୍କୁଲର।
କ'ଣ କହିବେ, ଆଜି ଯେଉଁ ଭଳି ଭାବରେ ଅବଦୁଲ କଲାମଙ୍କର ପୁଣ୍ୟତିଥି ନେଇ ଆପଣ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରମ୍ଭ କରିଛନ୍ତି ଆଉ ଅନେକ ଛାତ୍ରଛାତ୍ରୀ ବି ସାମିଲ ହେଉଛନ୍ତି, ଆପଣ ଯେଉଁମାନଙ୍କୁ ଗଢ଼ୁଛନ୍ତି, ସେମାନେ ଆଜିର ସ୍କୁଲରେ ପଢ଼ୁଥିବା ପିଲା କାଲିର ଆସନ୍ତାକାଲିର ଭବିଷ୍ୟତ। ଭବିଷ୍ୟତ ଏମାନଙ୍କୁ ଆପଣ ଏଇ ରକ୍ତଦାନ ଶିବିର ମାଧ୍ୟମରେ ଶିକ୍ଷା ତ ଦେଉଛନ୍ତି, କ'ଣ ବାର୍ତ୍ତା ଦେଉଛନ୍ତି ସମାଜକୁ ମ୍ୟାଡ଼ାମ୍?
ପ୍ରଥମତଃ ମୁଁ ସେଇ ମହାମୟ ମନୀଷୀଙ୍କୁ ପ୍ରଣାମ ଜଣାଇବି ଏବଂ ପିଲାମାନଙ୍କୁ ଆମେ ପାଠ ଦେଉଛୁ, ପାଠ ସହିତ ସାଠର ନିଶ୍ଚିତ ଭାବରେ ସାଠ ଜ୍ଞାନ ବି ଦେବା ଉଚିତ। ଗୋଟେ ଭଲ ମଣିଷ, ଆମର ଉଦ୍ଦେଶ୍ୟ ହେଉଛି ଗୋଟେ ଭଲ ମଣିଷ ଗଢ଼ିବା। ତେଣୁ ଏମିତି ଏଇ ରକ୍ତଦାନ ହେଉଛି ମହତଦାନ। ଏଇ ମହତଦାନ ଦ୍ୱାରା ପିଲାମାନେ ନିଶ୍ଚିତ ଭାବରେ ଶିଖିପାରିବେ ଯେ ଆଗାମୀ ବା ଆମର ଭବିଷ୍ୟତ ନିଶ୍ଚିତ ଭାବରେ ନିଜକୁ ସାମିଲ କରିବେ। ଏଇ ଯେଉଁ ସାମାଜିକ କାର୍ଯ୍ୟ ଆମେ କରୁଛୁ ଆଜିର ଦିନରେ, ତା ସହିତ ନିଜକୁ ସାମିଲ କଲେ ସମାଜକୁ ଏଇ ମେସେଜ ଦେଇପାରିବେ ଯେ ଆମର ଆଗକୁ ପଢ଼ିକିରି ବା ଆଗକୁ ଯାଇକିରି ସେମାନେ ଦେଶର ରକ୍ଷା କରିବା, ଦେଶକୁ ନିଜେ ଗୋଟେ ଭଲ ମଣିଷ ଭାବରେ ଗଢ଼ି ତୋଳିବା, ଗୋଟେ ଭଲ ନାଗରିକ ଭାବରେ ପ୍ରତିପାଦନ କରିପାରିବା, ନିଶ୍ଚିତ ଭାବରେ କରିପାରିବା। ଆମେ ଯେଉଁ ପ୍ରଚେଷ୍ଟା କରିଛୁ, ସେଥିରେ ଆମେ ସଫଳ। ଏପର୍ଯ୍ୟନ୍ତ ତ 200 ୟୁନିଟ୍ ରକ୍ତ ଆମେ ଦେଇ ଗ୍ରହଣ କରିସାରିଲୁଣି। ଆଉ ଆଶା କରୁଛୁ, ଆମର ଟାର୍ଗେଟ୍ ଥିଲା 300, ଆମେ ସେ ପର୍ଯ୍ୟନ୍ତ ପହଞ୍ଚି ପାରିବୁ। ଏବଂ ତା ପାଇଁ ସମ୍ପୂର୍ଣ୍ଣ ଆମର ଯେତେ ପ୍ୟାରେଣ୍ଟସ୍ ଅଛନ୍ତି, ଏ ସୋସାଇଟିରେ ଯେତେ ଅଛନ୍ତି, ସମାଜ ଏଇ ଆଖପାଖରେ ଯେତେ ଲୋକ ଅଛନ୍ତି, ତାଙ୍କର ସହଯୋଗରେ ହିଁ ଏହା ସମ୍ଭବ ହୋଇପାରିଛି।
Doctor S K. Riazur Rahman, Secretary, Freedom International School.
କହିଲେ ଆଜି ଭାରତର ଯେ ହେଉଛନ୍ତି ମହାମହିମ ଯେ ଅବଦୁଲ କଲାମଙ୍କର ଆଜି ତାଙ୍କର ଯେଉଁ ପୁଣ୍ୟତିଥିରେ ଆଜି ରକ୍ତଦାନ ଶିବିର ଫ୍ରିଡମ୍ ଇଣ୍ଟରନ୍ୟାସନାଲ ଆୟୋଜନ କରିଛି। ଆଉ ଏଠି ଅନେକ ଛାତ୍ରଛାତ୍ରୀ ମଧ୍ୟ ରକ୍ତଦାନ କରୁଛନ୍ତି। ଆପଣ ଏ ରକ୍ତଦାନ ଶିବିର ମାଧ୍ୟମରେ ସମାଜର ପଛଧାରିତ ଲୋକଙ୍କୁ କ'ଣ ବାର୍ତ୍ତା ଦେବେ? ଯାହା ଗାନ୍ଧୀ ଜୟନ୍ତୀ ହଉ କି ଯୁବ ଇଞ୍ଜିନିୟର, ସେମିତି କେବଳ ଶିକ୍ଷା ଏଇଟାର ପ୍ରାୟୋରିଟି, ପିଲାଙ୍କୁ ଗଢ଼ିବା ପାଇଁ, ପିଲାଙ୍କୁ ପ୍ରତ୍ୟେକ ସ୍ଥିତିରେ ତାଙ୍କୁ ତାଙ୍କର ସାମର୍ଥ୍ୟକୁ ପ୍ରତିପାଦିତ କରିବା ପାଇଁ କି ଏସବୁ ପିଲାକୁ ଆଜି ଠିଆ କରୁଛି। ତେଣୁ ଯେହେତୁ ସ୍କୁଲର ସେକ୍ରେଟାରୀ ହିସାବରେ ଆପଣଙ୍କର କ'ଣ ରହିବ ଏ ରକ୍ତଦାନ ଶିବିର, ଆପଣ ପିଲାଙ୍କୁ ନେଇ ଆପଣଙ୍କ ବାର୍ତ୍ତା?
ଆକ୍ଚୁଆଲି ଆମ ସ୍କୁଲଟି ମହାପୁରୁଷ ଡକ୍ଟର କଲାମଙ୍କ ଆଦର୍ଶରେ ଅନୁପ୍ରାଣିତ। ତେଣୁ ଆଜି ମୁଁ ବି ଭେରି ମଚ୍ ଥ୍ୟାଙ୍କଫୁଲ୍, ଆମର ଯିଏ ଅତିଥିମାନେ ଥିଲେ, ସୌମ୍ୟରଞ୍ଜନ ପଟ୍ଟନାୟକ ସାର୍ ଆସିଥିଲେ, ଆମର ଅନରେବଲ୍ ଏମଏଲଏ ଟାଙ୍ଗୀ ସାଲେପୁର ଆସିଥିଲେ, ପ୍ରଶାନ୍ତ ବେହେରା ସାର୍ ଆସିଥିଲେ। ଆଉ ମୁଁ ବହୁତ ଆମର ଥ୍ୟାଙ୍କଫୁଲ୍ ଟୁ the parents also କି ଯେଉଁମାନେ ଆସିକି ହୋଲ୍ ହାର୍ଟେଡ଼ଲି ଏଠି ଆମର ଡୋନେସନ୍ କ୍ୟାମ୍ପରେ ସହଯୋଗ କଲେ। ଆମର ପିଲାମାନେ ବି ଆଜି ବ୍ଲଡ଼ ଡୋନେସନ୍ ଦେଉଛନ୍ତି। ଯେଉଁମାନେ ପିଲା 18+ ଅଛନ୍ତି, କ୍ଲାସ୍ 12, ସେ ପିଲାମାନେ ବି ଆମକୁ ସହଯୋଗ କଲେ। ଆଉ ଏଠି ଲୋକାଲ ବାସିନ୍ଦା ଯେଉଁମାନେ ଅଛନ୍ତି ସାଲେପୁରର, ତାଙ୍କୁ ଧନ୍ୟବାଦ ଜଣାଇବି, ଯେହେତୁ ସେମାନେ ଏଥିରେ ଆମକୁ ସହଯୋଗ କରିଛନ୍ତି। ଆଉ ଏଇଟା ଗୋଟେ ବାର୍ତ୍ତା ଦେଉଛି ସୋସାଇଟିକୁ ଯେ ଦେଖନ୍ତୁ, ଆମର ବର୍ତ୍ତମାନ ଏଇ ଯେଉଁ ଟ୍ରାଜେଡ଼ି ହେଲା, ଟ୍ରେନ୍ ଆକ୍ସିଡେଣ୍ଟ, ସେଥିରେ ବହୁତ ବ୍ଲଡ଼ ଦରକାର ପଡ଼ିଲା। ଆମ ଓଡ଼ିଶା ସେଥିରେ ଗୋଟେ ରେକର୍ଡ଼ କଲା। ଆମ ନିଜେ ସ୍ୱଇଚ୍ଛାରେ ଲୋକମାନେ ଯାଇ ସେଠି ବ୍ଲଡ଼ ଡୋନେସନ୍ ଦେଲେ। ତେଣୁ ଆମେ ସେଥିରେ ମଧ୍ୟ ଅନୁପ୍ରାଣିତ ହୋଇ ଆମେ ଗୋଟେ, ଏଇଟା ହେଉଛି ଆମର ପ୍ରତିବର୍ଷର ଆକ୍ଟିଭିଟି। ପ୍ରତିବର୍ଷ ଆମେ ଡେଥ୍ ଆନିଭର୍ସରୀ ପ୍ରୋଗ୍ରାମ ଆମେ ଆୟୋଜନ କରୁ। ଆଉ ଏଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି ଯେଉଁମାନେ ଆମକୁ ସହଯୋଗ କଲେ।